ଜୟ ଶ୍ରୀରାମ। ମୁଁ ଆଶୁତୋଷ। ଆଜି ଆମେ କନ୍ୟା ଲଗ୍ନ, କନ୍ୟା ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର କନ୍ୟା ରାଶି ହେଉଥିବ ସେମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ବୁଧ ଆପଣଙ୍କର ପାଖାପାଖି ମାସଟି ଯାକ ଆପଣଙ୍କର ଲଗ୍ନରେ ରହିବେ ଏବଂ ଲଗ୍ନରେ ରହି ସେ ଆପଣଙ୍କର ଭଦ୍ର ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ, ତ ବହୁତ ଭଲ। ଏବଂ ସିଏ ଆପଣଙ୍କର ଯୋଉ କାରକ ଯିଏ ବୁଧ, ସିଏ ଏବେ ନିଜ ଲଗ୍ନରେ ଉଚ୍ଚରେ ମଧ୍ୟ ଅଛନ୍ତି, ଏକ୍ଜଲ୍ଟେଡ ସାଇନରେ ଅଛନ୍ତି ଏବଂ ସିଏ ମଧ୍ୟ ଆପଣଙ୍କର ଜବର କାରକ, ଆପଣ ଦଶମ ଘରର ଯୋଉ କାରକ ସିଏ ମଧ୍ୟ ଆପଣଙ୍କର ବୁଧ, ସିଏ ଏବେ ଏକ୍ଜଲ୍ଟେଡ ସାଇନରେ ଅଛନ୍ତି। ତ ମୁଁ କହିବି ଆପଣଙ୍କର ଜବ୍ ପାଇଁ ମଧ୍ୟ ଭଲ। ଆପଣଙ୍କର ବିଶେଷ କରି ଆପଣଙ୍କର ଲଗ୍ନରେ ଯୋଉ ଭଦ୍ର ନାମକ ମହାପୁରୁଷ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ଆପଣଙ୍କ ପର୍ସନାଲିଟି ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହବ। ଆପଣ କିଛି ନୂଆ ବିଗିନିଂ ଆପଣ ଏଇ ସମୟରେ କରିପାରିବେ, ବହୁତ ବଢିଆ। ମୁଁ ଅଲଗା ସବୁ ଗ୍ରହକୁ ନେବି, ମଙ୍ଗଳ, ଆପଣଙ୍କର ସୂର୍ଯ୍ୟ, ଶନି, ଗୁରୁ ସମସ୍ତଙ୍କୁ ନେବି। ତା ପୂର୍ବରୁ ଡେଲି ପ୍ରେଡିକ୍ସନ କରିକି ଦେଖିବା ଚାଲନ୍ତୁ ଓଭରଅଲ ଦିନଟି କେମିତି ଯିବ। ଯଦି ମୁଁ କହିବି ଦେଖନ୍ତୁ, ବୁଧ ପ୍ରଥମ ତାରିଖରେ ବକ୍ରି ଥିବେ, ଜେନେରାଲି ବକ୍ରି ହେବେ ଏବଂ ସିଏ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଥିବେ। ତ ପ୍ରଥମ ଦିନଟି ଯଦି କହିବି 1 ଅକ୍ଟୋବରଟି ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟର ପାଇଁ ବହୁତ ଭଲ। କ'ଣ ପାଇଁ ନା ଦ୍ୱିତୀୟ ଘର ହେଉଛି ଆପଣଙ୍କର ଫୁଡ, ଫ୍ୟାମିଲି, ଫାଇନାନ୍ସ। ତ ଏଇ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ କିମ୍ବା ଆପଣ ଘରେ ରହି, ମାନେ ଫ୍ୟାମିଲି ଯେହେତୁ ଘରେ ରହି ଖାଦ୍ୟର ଆନନ୍ଦ ନେଉଥିବେ, ତ ସମୟଟି ଭଲ ମୁଁ କହିବି। 2ରୁ 5 ତାରିଖ ଦିନ ଆପଣଙ୍କର ଏଇ ସମୟରେ ଆପଣଙ୍କର ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଆପଣ ନିଜେ ବୁଝିପାରିବେ ଆଗକୁ କ'ଣ କରିବାର ଅଛି, ତ ସମୟଟି ଭଲ। ଆପଣଙ୍କର ନିଜେ ନିଜକୁ ସମୟ ଦେବେ, ପ୍ଲାନିଂ କରିବେ ଆଗକୁ କ'ଣ କରିବାର ଅଛି, ତ ସମୟ ଭଲ। ଏବଂ ସତର୍କ ରହିବା ପାଇଁ ମୁଁ କହିବି 6ରୁ 8 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ସ୍କ୍ରିନରେ ମଧ୍ୟ ଲେଖିଦେଇଛି ସତର୍କ ରହିବା ପାଇଁ। 6, 7, 8 ଆପଣ ସତର୍କ ରହିବେ। ଏଇ ସମୟରେ କିଛି ଖର୍ଚ୍ଚ ହେଇପାରେ, ଅଯଥା ଖର୍ଚ୍ଚ ହେଇପାରେ, କିମ୍ବା ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ହେଇପାରେ, କିମ୍ବା କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ, ଆପଣ ସେଥିପାଇଁ ସତର୍କ ରହିବେ। ଯଦି କହିବି 9, 10 ଓ 11 ତାରିଖ ଦିନ ଆପଣ କିଛି ଫାଇନାନ୍ସ ପୋର୍ଟଫୋଲିଓରେ ଚେଞ୍ଜ କରିବେ। ଆପଣ ହୁଏତ କିଛି ଫିକ୍ସଡ ଡିପୋଜିଟ୍ କିମ୍ବା LIC ଯଦି କରୁଛନ୍ତି, ସେଇ ସବୁ ଜିନିଷରେ ଆପଣ ଚେଞ୍ଜ କରିବେ। କିମ୍ବା ଏଇ ଦିନଟି ଆପଣ ବନ୍ଧୁମାନଙ୍କ ପାଇଁ ଦେବା ସମୟ, ଆପଣ ନିଜର ବନ୍ଧୁମାନଙ୍କ ସହିତ ରହି ବହୁତ ଆନନ୍ଦର ସହିତ ଥିବେ ଏଇ ସମୟରେ। ଯଦି କହିବି 12ରୁ 15 ତାରିଖ ଦିନ, ମାନେ 12, 13, 14, 15 ତାରିଖ ଦିନ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଦେଖିବେ କିଛି ଏକ୍ସପାନସନ ଯଦି ଚାହୁଁଛନ୍ତି, କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ, କିମ୍ବା ଯାହା ବି କାମ କରୁଛନ୍ତି ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, ତ ବହୁତ ଭଲ। ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ଏ ସମୟରେ ସକ୍ସେସ୍ ମିଳିବାର ଅଧିକା ଚାନ୍ସେସ୍ ରହୁଛି। 16ରୁ 18 ତାରିଖ ପର୍ଯ୍ୟନ୍ତ, ମାନେ 16, 17, 18 ତାରିଖ ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏ କେସ୍ରେ। ହୁଏତ ଆପଣ କୌଣସି ମନ୍ଦିରରେ ଯାତ୍ରା କରିପାରନ୍ତି କିମ୍ବା ଦୂର ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି ଏ ସମୟରେ। ଯଦି ଆପଣଙ୍କର ଏଜ୍ ହେଇଗଲାଣି, ଆପଣଙ୍କର ନାତି ନାତୁଣୀ ଅଛନ୍ତି, ଆପଣ ହୁଏତ ଆପଣ ନିଜ ନାତି ନାତୁଣୀଙ୍କ ସହିତ ରହି ଆପଣ ନିଜର ଟାଇମ୍ ଅତିବାହିତ କରିବେ। ତାପରେ ଦେଖନ୍ତୁ, 18 ତାରିଖ ପରେ ଆପଣ ସିଏ ମାର୍ଗୀ ହେଇଯିବେ, ଡାଇରେକ୍ଟରେ ହେଇଯିବେ। ତ ପୁଣି 19 ଆଉ 20 ତାରିଖ ପୁଣି କହିବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯୋଉ ସେମ୍ ଥିଲା 16ରୁ 18 ତାରିଖ ଯାହା କହିଲି, 19ରୁ 20 ତାରିଖ ମଧ୍ୟ ସେମ୍ ରହିବ। 19 ଆଉ 20 ତାରିଖ ଆପଣ ଭାଗ୍ୟ ସପୋର୍ଟ କରିବ, ଆଧ୍ୟାତ୍ମିକ ହେଇଯାଇଥିବେ, ଲଙ୍ଗ ଟ୍ରାଭେଲିଂ ଯଦି ଯାଉଛନ୍ତି ଠିକ ଅଛି, ତ ବହୁତ ଭଲ। ମେନଲି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯଦି କହିବି 21ରୁ 25 ତାରିଖ ଦିନ ପୁଣି ଆପଣଙ୍କ ଜବ୍ ପାଇଁ ବହୁତ ବଢିଆ, ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଜବ୍ ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି ସକ୍ସେସ୍ ମିଳିବାର ଅଧିକା ଚାନ୍ସେସ୍ ରହୁଛି। ପ୍ଲସ୍ ଯାହା ବି କାମ କରୁଛନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା ମିଳିବ, ବହୁତ ଭଲ। ଯଦି କହିବି 26, 27, 28 ତାରିଖ ଦିନ ପୁଣି ଆପଣଙ୍କର ଫାଇନାନ୍ସ ପୋର୍ଟଫୋଲିଓରେ କିଛି ଚେଞ୍ଜେସ୍ କରିବେ ଏବଂ ଏ ଦିନଟି ଆପଣ ନିଜର ବନ୍ଧୁମାନଙ୍କୁ ଦେବେ, ତାଙ୍କ ସହିତ ସମୟ ଅତିବାହିତ କରିବେ, ସମୟଟି ଭଲ। ଏବଂ ପୁଣି 29 ଆଉ 30 ତାରିଖ ଦିନ ପୁଣି ଲେଖିଛି ଦେଖନ୍ତୁ ସତର୍କ ରହିବା ପାଇଁ। ଏ ସମୟରେ ଆପଣଙ୍କୁ କିଛି ମାନସିକ ଟେନସନ ତ କହିବିନି, ଆପଣ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ କିମ୍ବା କିଛି ଖର୍ଚ୍ଚ ହେଇପାରେ, ଅଯଥା ଖର୍ଚ୍ଚ ହେଇପାରେ, କିମ୍ବା ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ତ ଆପଣ ଏ ଦିନକୁ ସତର୍କ ରହିବେ। ଏବଂ 31 ତାରିଖ ଦିନ ଲାଷ୍ଟ ଦିନଟି ଯଦି କହିବି ଆପଣଙ୍କର ନିଜ ନିଜକୁ ସମୟ ଦେବେ, ନିଜ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବ, ବହୁତ ଭଲ। ତେବେ ମୁଁ ଆପଣ ଭିଡ଼ିଓରେ କମେଣ୍ଟ କରୁଛନ୍ତି ସାର୍ ଆପଣ ପର୍ସନାଲ ମ୍ୟାରେଜ ବିଷୟରେ କୁହନ୍ତୁ, ଜବ୍, ବିଜନେସ୍ ଏଭଳିଆ ଜିନିଷରେ କୁହନ୍ତୁ। ସେଥିପାଇଁ ମୁଁ ପ୍ରତି ଭିଡ଼ିଓରେ ଏବେ ଡିସାଇଡ୍ କରିଛି ହେଲ୍ଥ କେମିତି ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଲଭ୍ ରୋମାନ୍ସ ପାଇଁ, ମ୍ୟାରେଜ, ଜବ୍, ବିଜନେସ୍ ପାଇଁ ମୁଁ କହିବି। ତାର ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିଥିଲି ଅଲରେଡ଼ି ପୂର୍ବରୁ ପିତୃଦୋଷ ପିତୃପକ୍ଷ ଉପରେ। ଏ ଭିଡ଼ିଓରେ ମୁଁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛି, ମାନେ ପିତୃପକ୍ଷରେ କେମିତି ପିତୃଙ୍କୁ ତର୍ପଣ କରାଯାଏ। ଦେଖନ୍ତୁ, ମାତ୍ର 15 ଦିନ ମିଳେ ଗୋଟିଏ ବର୍ଷରେ ଆମର, ଏବଂ ସେଟା ସେପ୍ଟେମ୍ବର 20ରୁ ଷ୍ଟାର୍ଟ ହେଇଯାଉଛି। ତ ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯେଉଁମାନେ ବାହାରେ ଜବ୍ ମଧ୍ୟ କରୁଛନ୍ତି, ମାନେ ଘରେ ରହି ମଧ୍ୟ ଆମର ପିତୃଙ୍କୁ କୋଉ ଭଳିଆ ତର୍ପଣ କରନ୍ତି, ମୁଁ ଭିଡ଼ିଓରେ ବହୁତ ବହୁତ ଭଲ ଭାବରେ କହିଛି। ଦେଖନ୍ତୁ, ଯେଉଁମାନଙ୍କର ପିତୃଦୋଷ ଅଛି ଆପଣ କରିପାରିବେ। ତେବେ ଚାଲନ୍ତୁ, ଯଦି ଅଲଗା ଗ୍ରହ ପାଇଁ ନେବି, ତାପରେ ମୁଁ ଆପଣଙ୍କୁ ଟୋଟାଲ ଡିସ୍କସନ କରିବି ହେଲ୍ଥ, ଷ୍ଟୁଡେଣ୍ଟ, ଲଭ୍, ମ୍ୟାରେଜ ଏସବୁ ଜିନିଷ ଉପରେ। ଦେଖନ୍ତୁ, ଆପଣଙ୍କ ଲଗ୍ନରେ ମଙ୍ଗଳ ମଧ୍ୟ ଅଛନ୍ତି ବୁଧଙ୍କ ସହିତ। ମଙ୍ଗଳ କମ୍ବଷ୍ଟ ହେଇଯାଇଛନ୍ତି, ଜଳି ଯାଇଛନ୍ତି, ଯେହେତୁ ସୂର୍ଯ୍ୟଙ୍କ ପାଖରେ ଅଛନ୍ତି। ତ ଆପଣ ମନ ମଧ୍ୟରେ ବହୁତ ଏନର୍ଜିର ସଞ୍ଚାର ଆସିଥିବ ଏଇ ସମୟରେ। ଏଇ ସମୟରେ ଆପଣ ମାନେ ଆପଣ କନ୍ୟା ଲଗ୍ନ, କନ୍ୟା ରାଶି, ଆପଣ ଏଇ ଟାଇମରେ ଯେହେତୁ ମଙ୍ଗଳ ଲଗ୍ନରେ ଅଛନ୍ତି, କିଛି ମାଇଗ୍ରେନ ଟାଇପର ମୁଣ୍ଡ ବିନ୍ଧାର କମ୍ପ୍ଲେନ ମଧ୍ୟ ଆସିପାରେ ଏଇ ସମୟରେ। ମଙ୍ଗଳ ଲଗ୍ନରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ, ଦେଖନ୍ତୁ ସୂର୍ଯ୍ୟ ମଧ୍ୟ ଲଗ୍ନରେ ଅଛନ୍ତି, ତ ଆପଣ ଏଇ ସମୟ ଆପଣଙ୍କ ମନରେ କିଛି ମାନେ ଗର୍ବ ଭାବନା ଆସିପାରେ, ତ ଆପଣ ସେଥିପାଇଁ ମାନେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ ପୁଣି ସୂର୍ଯ୍ୟ ଆପଣଙ୍କର 17 ଅକ୍ଟୋବରରୁ ଆପଣ ନିଚ ଅବସ୍ଥାକୁ ଯିବେ, ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ। ତ ଯଥାସମ୍ଭବ ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ଆପଣ ଯଦି ସୂର୍ଯ୍ୟଙ୍କର ଯଦି ପୂଜା କରୁଥିବେ, ଯୋଉ ମନ୍ତ୍ର ଅଛି ଯଦି ମନେ ରଖିପାରୁଛନ୍ତି, ଜପାକୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ତମରିମ ସର୍ବ ପାପାଘ୍ନ ପ୍ରଣତୋଷି ଦିବାକରମ, ଏଇ ମନ୍ତ୍ର ଯଦି କହି ସୂର୍ଯ୍ୟଙ୍କୁ ପାଣି ଦଉଥିବେ ତାହେଲେ ବହୁତ ଭଲ। ମାନେ ଲଗ୍ନର ସୂର୍ଯ୍ୟ ଜେନେରାଲି ମନରେ ଏଗୋ ଭାବନା ଆଣିଥାଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଦେଖନ୍ତୁ ଶୁକ୍ର ଆପଣଙ୍କର ଧନର କାରକ, ଦ୍ୱିତୀୟ ଘରର କାରକ ଏବଂ ନବମ ଭାଗ୍ୟର କାରକ, ଏବେ ତୃତୀୟ ଘରେ ଅଛନ୍ତି ଏବଂ ଦୃଷ୍ଟି ମଧ୍ୟ ରହୁଛି ତାଙ୍କର ନବମ ଘରକୁ। ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବା ବିଶେଷ ଭାବରେ, ତ ଭଲ, କିଛି ଖରାପ ନୁହଁ। ଗୁରୁ ଏବେ ଦେଖନ୍ତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଥିଲେ ଏବଂ ସିଏ ଏବେ ଆସିଯାଇଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନକୁ, ତ ବହୁତ ଭଲ। ଗୁରୁଙ୍କର ନୀଚ ଭଙ୍ଗ ହଉଛି, ରାଜଯୋଗ ସେଇଟା ଗୋଟେ, ଯେହେତୁ ସେ ଜାଗାରେ ଅଲରେଡି ଶନି ଅଛନ୍ତି ଏବଂ ଗୁରୁ ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି। ଦେଖନ୍ତୁ ତ ମୁଁ କହିବି ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ ଭଲ, ଜବ୍ କିଛି ମିଳିପାରେ କିମ୍ବା ବିବାହର ମଧ୍ୟ ଚାନ୍ସେସ୍ ରହୁଛି ଯେହେତୁ ଲଗ୍ନକୁ ଦେଖୁଛନ୍ତି, ତ ବହୁତ ଭଲ। ଆପଣଙ୍କର ଯୋଉ ବିବାହର କାରକ ଗୁରୁ ଲଗ୍ନକୁ ଦେଖୁଛନ୍ତି ଏବଂ ଆପଣଙ୍କ ଲଗ୍ନେଶ ବୁଧ ଏବେ ମଧ୍ୟ ଆପଣଙ୍କ ସପ୍ତମ ସ୍ଥାନକୁ ଦେଖୁଛନ୍ତି, ଯେ ଜବ୍ର କାରକ, ଜବ୍ ପାଇଁ ବହୁତ ବଢିଆ, ବିଜନେସ୍ ପାଇଁ ବହୁତ ବଢିଆ, ବିବାହର ମଧ୍ୟ ଚାନ୍ସ ରହୁଛି। ସନ୍ତାନ ମାନଙ୍କ ପାଇଁ ମଧ୍ୟ ଯୋଉମାନେ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସମୟ ଭଲ। ତ ଦେଖିବି ଯଦି ହେଲ୍ଥ ପାଇଁ, ଦେଖନ୍ତୁ ଓଭରଅଲ ମାସଟି ଯଦି କହିବି ହେଲ୍ଥ ପାଇଁ ବିଶେଷ କିଛି ଖରାପ ନୁହଁ, କିନ୍ତୁ ଯଦି ସତର୍କ ରହିବା ପାଇଁ କହିବି, ଯୋଉ ଲେଖିଛି 6, 7, 8 ଆଉ 29, 30 ତାରିଖ ଦିନ ଆପଣ ଟିକେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ, ପାଠ ପଢାରେ କନସେନ୍ଟ୍ରେଟ୍ କରନ୍ତୁ, ବହୁତ ଭଲ ସମୟ ତାଙ୍କ ପାଇଁ। ଲଭ୍ ରୋମାନ୍ସରେ ଯୋଉମାନେ ଅଛନ୍ତି ମଧ୍ୟ, ଯଦି ବା ସେ ଜାଗାରେ ଶନି ଅଛନ୍ତି କି ତଥାପି ଗୁରୁ ଆସିସାରିଲାଣି ତ କିଛି ଖରାପ ନୁହଁ। ମ୍ୟାରେଜ ପାଇଁ ମଧ୍ୟ ଭଲ ଚାନ୍ସେସ୍ ଅଛି, ଜବ୍ ପାଇଁ ବହୁତ ବଢିଆ ସମୟ, ବିଜନେସ୍ ପାଇଁ ମଧ୍ୟ ବହୁତ ବଢିଆ ସମୟ। ଆପଣ ଏଇ ସମୟରେ ମାନେ ସବୁ ଆପଣଙ୍କୁ ଫେଭର କରୁଛି, ବହୁତ ବଢିଆ। ଦେଖନ୍ତୁ ରାହୁ ଆପଣଙ୍କର ନବମ ସ୍ଥାନରେ ଗୋଚର କିଛି ଖରାପ ନୁହଁ, କେତୁ ମଧ୍ୟ ତୃତୀୟ ସ୍ଥାନରେ, କୌଣସି କ୍ରୂର ଗ୍ରହ ତୃତୀୟ ସ୍ଥାନରେ ଗୋଚର ମଧ୍ୟ ଖରାପ ନୁହଁ, ରାହୁ କେତୁ ମଧ୍ୟ ଆପଣଙ୍କ ସପୋର୍ଟ ରହିଛି। ତେବେ ଅମାବାସ୍ୟା ଅଛି 6 ତାରିଖ ଦିନ, ଦେଖନ୍ତୁ ତ ଏଇଟା ପିତୃପକ୍ଷରେ ପଡୁଥିବାରୁ ଯୋଉମାନେ ଶ୍ରାଦ୍ଧ ଦେବା ପାଇଁ ଯାଉଛନ୍ତି ତାହେଲେ 6 ତାରିଖ ଦିନ ବହୁତ ବଢିଆ। ଯଦି ଜନ୍ମରେ ରାହୁ ଖରାପ, ଏବେ ତ ଆପଣଙ୍କର ଗୋଚର ରାହୁ ବିଶେଷ କିଛି ଖରାପ ନୁହନ୍ତି, ଯଦି ଜନ୍ମର ରାହୁ ଆପଣଙ୍କର ଖରାପ, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ଯଦି ବିଷ୍ଣୁ ସହସ୍ର ନାମ କରି ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରି ଯଦି ନଡ଼ିଆ ଭସେଇବେ ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଦେଖନ୍ତୁ ଆପଣଙ୍କର ଯଦି ଜନ୍ମର ଚନ୍ଦ୍ର ଖରାପ, ଚନ୍ଦ୍ର ଆପଣଙ୍କ ଏକାଦଶ ସ୍ଥାନର କାରକ, ମାନେ ଫାଇନାନ୍ସର କାରକ, ଇଚ୍ଛା ପୂର୍ତ୍ତିର କାରକ। ଯଦି ଆପଣ ଏଇଭଳିଆ କିଛି ପ୍ରୋବ୍ଲେମ ହଉଛି, ଜନ୍ମର ଚନ୍ଦ୍ର ଯଦି ଖରାପ, ରାହୁଙ୍କ ସହିତ ଅଛନ୍ତି, ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଛନ୍ତି, 6, 8 କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ଆପଣ ପ୍ରଦୋଷ ବ୍ରତ କରିପାରିବେ 4 ଓ 17 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଯୋଉ ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବାର ବିଧି ଅଛି, ପ୍ରଦୋଷ ମାନେ କଣ, ମାନେ ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବାର ବିଧି ଅଛି ସେ କରିପାରିବେ। ଶିବଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ରୁଦ୍ରାଷ୍ଟକମ ହଉ କି କୌଣସି ମନ୍ତ୍ର ପାଠ ଶିବଙ୍କର କରିବେ, ବହୁତ ଭଲ। ଦେଖନ୍ତୁ ଆପଣ ଯଦି ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ, ଆପଣ ନିଜର କୁଣ୍ଡଳୀ ଦେଖିବେ ଯଦି ମଙ୍ଗଳ ଖରାପ, ଏବେ ବି ଆପଣ ମଙ୍ଗଳ ଲଗ୍ନରେ ଅଛନ୍ତି, କମ୍ବଷ୍ଟ ମଧ୍ୟ ଅଛନ୍ତି, କମ୍ବଷ୍ଟ ମାନେ ଜଳି ଯାଇଛନ୍ତି, କିମ୍ବା ଆପଣ ଯଦି ଜମି କିଣିଲା ବେଳେ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ 9 ତାରିଖ ଦିନ ଅଛି ଏବଂ ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ ଅଛି, କରିପାରିବେ। ଭଗବାନ ଗଣେଶ ଠାକୁରଙ୍କର ବ୍ରତ, ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଗଣେଶ ସହସ୍ର ଅଷ୍ଟାବଶେଷ ହଉ, ସହସ୍ର ନାମ ହଉ, କିଛି ମନ୍ତ୍ର ପାଠ କରିପାରିବେ, ବହୁତ ଭଲ। ଦେଖନ୍ତୁ ଅକ୍ଟୋବର 28 ତାରିଖ ଦିନ ଗୁରୁ ପୁଷ୍ୟ ଯୋଗ ଅଛି। ଆପଣ କ୍ୟାଲେଣ୍ଡର ଦେଖିବେ ଅକ୍ଟୋବର 28 ତାରିଖ ଦିନ ଗୁରୁବାର ପଡିଥିବ ଏବଂ ସେଦିନ ନକ୍ଷତ୍ର ଅଛି ପୁଷ୍ୟ ନକ୍ଷତ୍ର। ଦେଖନ୍ତୁ ବିବାହ ଛଡା ପୁଷ୍ୟ ନକ୍ଷତ୍ରର ବହୁତ ମାନେ ଅଲଗା ସବୁ ଜିନିଷ କରିବା ପାଇଁ ବହୁତ ବଢିଆ। ତ ଏଇ ଦିନ ଯଦି ଗୁରୁଙ୍କର ଜିନିଷ କିଛି କିଣୁଛନ୍ତି, ଗୁରୁ ମାନେ କଣ ହଳଦିଆ ଜିନିଷର କାରକ, ଯଦି ସୁନା କିଣୁଛନ୍ତି, ଆମର ଧାରଣା ଥାଏ ଯେ ମାନେ ପୁଷ୍ୟ ଯୋଉ ନକ୍ଷତ୍ର ଯୋଉ ଜିନିଷ କିଣାଯାଏ ସେ ଆମକୁ ପୋଷଣ କରେ। ତ ଆପଣ ଯଦି ନିଜର ସାମର୍ଥ୍ୟ ଅନୁସାରେ ଯଦି ଗୁରୁ ପୁଷ୍ୟ ଯୋଉ ଅକ୍ଟୋବର 28 ତାରିଖ ଦିନ ପଡୁଛି, ଆପଣ ଯଦି ସୁନା କିଣିବେ ତାହେଲେ ବହୁତ ଭଲ। ମୁଁ ଆପଣ ଯଦି ନିଜ ସାମର୍ଥ୍ୟ ଅନୁସାରେ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିବି ଦିନଟି କିଣିପାରିବେ। ଲାଷ୍ଟରେ ଦେଖନ୍ତୁ ଆମେ କିଛି ଗଜକେଶରୀ ଯୋଗ ଉପରେ ଡିସ୍କସନ କରିବା। ଦେଖନ୍ତୁ ମୁଁ ସବୁ ଭିଡ଼ିଓରେ ଗଜକେଶରୀ ଯୋଗକୁ ଡିସ୍କସନ କଣ ପାଇଁ କରୁଛି ନା, ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଆପଣ ମାର୍କ କରିବେ ଯୋଉଦିନ ଗଜକେଶରୀ ହବ ମାର୍କେଟରେ ମନି ଫ୍ଲୋ ତ ଭଲ ହୁଏ, ସେଦିନ ଟ୍ରାଫିକ ଜାମ୍ ମଧ୍ୟ ହବନି। ଆପଣ ଯାଉଥିବେ ଟ୍ରାଫିକ ଜାମ୍ ଆପଣ ଫେସ୍ କରିବେନି। କିନ୍ତୁ ଶନି ଚନ୍ଦ୍ରଙ୍କ ବିଷଯୋଗ ନିର୍ମାଣ ହଉଥିବ, ଫିଲ୍ କରିବେ, ଦେଖିବେ ଟ୍ରାଫିକ ଜାମ୍ରେ ଆପଣ ଫସିବେ, ସେଦିନ ଅଧିକା ଟ୍ରାଫିକ ଜାମ୍ ହବ। ଯେହେତୁ ଗଜକେଶରୀ ଯୋଗରେ ଆପଣଙ୍କର ଗୁରୁଙ୍କଠୁ ଚନ୍ଦ୍ରମା କେନ୍ଦ୍ରରେ ଥାନ୍ତି, ଯୋଉ ଗଜକେଶରୀ ଯୋଗରେ ଗଜକେଶରୀ ନିର୍ମାଣ ହୁଏ, ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି ଆପଣ ଟ୍ରାଏ କରିପାରିବେ, ଟଙ୍କା ମିଳିବାର ଅଧିକା ଚାନ୍ସେସ୍ ରହୁଛି। ଆପଣ 5ଟି ଗଜକେଶରୀ ହଉଛି ଏଇ ମାସରେ, ଆପଣଙ୍କ 3 ତାରିଖ ଦିନ, 8 ତାରିଖ ଦିନ, 15 ତାରିଖ ଦିନ, 22 ତାରିଖ ଦିନ, 30 ତାରିଖ ଦିନ ସମୟ ଲେଖିଦେଇଛି ମୁଁ। 3 ତାରିଖ ଦିନ ରାତି 1ରେ, 8 ତାରିଖ ଦିନ ସକାଳ 8:30ରେ, 15 ତାରିଖ ଦିନ ସନ୍ଧ୍ୟା 6ଟାରେ, 22 ତାରିଖ ଦିନ ରାତି 10ଟାରେ ଏବଂ 30 ତାରିଖ ଦିନ ସକାଳ 10ଟାରେ। ତ ଆପଣ ଏଇ ସମୟକୁ ଟ୍ରାଏ କରିପାରିବେ, ପଇସା ମାଗିପାରିବେ, ଆଗ ପଛ 2-3 ଘଣ୍ଟା କରିପାରିବେ, ପଇସା ମିଳିବାର ଅଧିକା ଚାନ୍ସେସ୍ ରହୁଛି। ଆପଣ ଗଜକେଶରୀ ଯୋଗରେ ଏଇସବୁ ୟୁଟିଲାଇଜ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କେତୁ ଖରାପ, ଆପଣ କମ୍ବଳ ଦାନ କରିପାରିବେ। ଆପଣ ଗୁରୁ ଏବେ ଫେଭର କରୁଛନ୍ତି, ଆପଣଙ୍କର ନୀଚଭଙ୍ଗ ରାଜଯୋଗ ଆପଣଙ୍କର ହେଉଛି, ତାଙ୍କର ଆପଣଙ୍କ ଗୁରୁ ଆପଣଙ୍କ ଚତୁର୍ଥ ଏବଂ ସପ୍ତମ ଘର କାରକ, ଦୁଇ କେନ୍ଦ୍ରର କାରକ। ତ ଆପଣ ଗାଧେଇଲା ବେଳେ ହଳଦୀ ଟିକେ ପକେଇ ଗାଧଉଥିବେ, ଗୁରୁ କୃପା ପାଇଁ ବହୁତ ଭଲ। ଆପଣଙ୍କର ସୂର୍ଯ୍ୟ ପାଇଁ ମୁଁ କହିଲି ପାଣି ଦେବା ପାଇଁ। ତ ଏଇଟା ଥିଲା ଆପଣଙ୍କର ଅକ୍ଟୋବର ମାସ ପାଇଁ ରାଶିଫଳ। ଦେଖନ୍ତୁ, ଆପଣ କମେଣ୍ଟରେ ଲେଖୁଛନ୍ତି ଯେ ସାର୍ ରାଶି ଅନୁସାରେ ଦେଖିବୁ ନା ଲଗ୍ନ ଅନୁସାରେ ଦେଖିବୁ। ଦେଖନ୍ତୁ, ଆପଣଙ୍କୁ ଯଦି ଲଗ୍ନ ଜଣା ଅଛି ଲଗ୍ନ ଅନୁସାରେ ଦେଖନ୍ତୁ, ଯଦି ଲଗ୍ନ ଜଣା ନାହିଁ ତାହେଲେ ରାଶି ଅନୁସାରେ ଦେଖନ୍ତୁ। ମୁଁ ତ କହିବି ଆପଣ ବୋଥ ଲଗ୍ନ ଓ ରାଶି ଅନୁସାରେ ଦୁଇ ପ୍ରକାର ଦେଖନ୍ତୁ, ସମରାଇଜ କରନ୍ତୁ କୋଉ ପ୍ରକାର ଫଳ ମିଳିବ, ତ ଆପଣ ଜାଣିପାରିବେ ବିଶେଷ ଭଲ ଭାବରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।